ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆଳୁ, ଜହ୍ନି, ପୋଇକୁ ପୋସ୍ତ ଦେଇ ରାନ୍ଧିବି। ଏ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 2ଟି ମିଡ଼ିୟମ୍ ସାଇଜ୍ ଆଳୁ, ଖଣ୍ଡେ ପୋଇ, 4ଟା ଜହ୍ନି, ଗୋଟେ ପିଆଜ। ପୋସ୍ତ ମସଲା ପାଇଁ 50 ଗ୍ରାମ ପୋସ୍ତ, 4ଟା ଶୁଖିଲା ଲଙ୍କା, 7-8 କୋଲା ରସୁଣ, ସୋରିଷ ତେଲ, ଲୁଣ। ଏତିକି ସାମଗ୍ରୀକୁ ନେଇ ଆମେ ଆଜି ରାନ୍ଧିବା। ଏବଂ ରଖିଥିବା ପୋସ୍ତ ମସଲାକୁ ଚିକଣ କରି ବାଟିଦେବି। ପରିବାକୁ ଛୋଟ ଛୋଟ କାଟି ପରିଷ୍କାର ଭାବରେ ଧୋଇ ରଖିଛି। ପିଆଜକୁ ସରୁ ସରୁ କାଟି ନେଇଛି। ପୋସ୍ତ ମସଲାକୁ ବାଟିକି ରଖିଛି। ଚାଲନ୍ତୁ ଏବେ ରନ୍ଧା ଷ୍ଟାର୍ଟ କରିବା। କଡ଼େଇଟି ଭଲ ଭାବରେ ତାତିଗଲାଣି। ସେଥିରେ ମୁଁ 4 ଚାମଚ ତେଲ ଦେବି। କାଟି ରଖିଥିବା ପିଆଜକୁ ପକାଇବି। ପିଆଜକୁ ଭାଜିବି। ପିଆଜକୁ ବେଶୀ ଲାଲ କରି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ତା'ର କଞ୍ଚାପଣ ମରିଗଲେ ଆମେ ପରିବାକୁ ପକାଇବା। ପିଆଜକୁ ଆମେ ଏତିକି ଭାଜିବା। ପୋସ୍ତ ମସଲାରେ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ଏବେ ଆମେ ସବୁ ପରିବାକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଅଳ୍ପ ଟିକେ ଭାଜିବା, ଯେତେ ପୋଇର ଲାଳ ଅଂଶଟା ମରିଯିବ। ପୋଇର ଲାଳ ଅଂଶଟି ମରିଗଲାଣି। ଆମେ ଏତିକି ଭାଜି ନେବା। ଭାଜିଲା ପରେ ସେଥିରେ ଆମେ ବାଟି ରଖିଥିବା ପୋସ୍ତ ମସଲାକୁ ଦେବା। ଅଳ୍ପ ଟିକେ ପାଣି ସେଇ ଗିନାକୁ ଧୋଇକି ମୁଁ ଦେଇଦେଉଛି। ଏଥିରେ ମୁଁ ହଳଦୀର ବ୍ୟବହାର କରୁନି, କାହିଁକିନା ପୋସ୍ତ, ଜହ୍ନି ପୋସ୍ତ ପୋଇରେ ମୁଁ ହଳଦୀ ବ୍ୟବହାର କରୁନି, ହଳଦୀର ଆବଶ୍ୟକତା ନାହିଁ। ଚାଲନ୍ତୁ ଦେଖିବା ପରିବା ଗୁଡ଼ିକ ସିଝି ଯାଇଛି କି ନାହିଁ। ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଜହ୍ନି ପୋସ୍ତ ପୋଇ ହେଇଗଲାଣି। ଏବଂ ଶେଷରେ ମୁଁ ସେଥିରେ କଞ୍ଚା ସୋରିଷ ତେଲରୁ ଚାମଚ ବୁଲେଇ ଦେଇ ଭଲ ଭାବରେ ଗୋଳେଇ ଦେବି। ଏବେ ଜହ୍ନି ଆଳୁ ପୋଇ ପୋସ୍ତ ତରକାରୀଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଥରେ ଏମିତି ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।